ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ 17 ଜୀବନ ଗଲା, ତଥାପି ଚେତିଲାନି ପ୍ରଶାସନ। ଗତବର୍ଷ ଭଉଁରୀ ଦିନ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ସ୍ଥାନରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା, ସେହି ସ୍ଥାନରେ ପୁଣି ଥରେ ଦେଖିବାକୁ ମିଳିଛି ଆତସବାଜିର ଖୁଲ୍ଲମଖୁଲା ପ୍ରଦର୍ଶନ। ଗତର 15 ତାରିଖ ହୋଲି ଦିନ ନରେନ୍ଦ୍ର ପୁଷ୍କରିଣୀରେ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀଙ୍କ ନୀତି ଚାଲିଥିବା ବେଳେ ବାଣ ଫୁଟିବା ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ବାଣ କିଏ ଫୁଟାଇଲା ଏବଂ ଏଥିପାଇଁ ଅନୁମତି ନିଆଯାଇଥିଲା ନା ନାହିଁ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ନିକଟରେ ସୂଚନା ନାହିଁ। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉଭୟ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଗତବର୍ଷ ମେ 29ରେ ବାଣଫୁଟା ବେଳେ ଅଘଟଣ ଘଟି 17 ଜଣଙ୍କ ଜୀବନ ଯାଇଥିଲା।
ଏତେ ବଡ଼ ଦୁଃଖଦାୟକ ଘଟଣା, ଏ ଘଟଣାରେ 17 ଜଣଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ଲୋକଙ୍କ ଆଖିରୁ ଲୁହ ଲିଭି ନଥିବା ବେଳେ ବି ଏବେ ବି ସହରରେ ଅବାଧ ବାଣ ଫୁଟୁଛି। ହୋଲି ଦିନ ନରେନ୍ଦ୍ର ପୋଖରୀରେ ଠାକୁରଙ୍କର ନୀତି ଚାଲିଥିଲା ବେଳେ ସେ ବାଣ ଫୁଟୁଥିଲା। ସେ ଯେଉଁ ବାଣ ଫୁଟୁଥିଲା, ସେ ବାଣର କିଛି ପରମିଶନ ଆସିଥିଲା କି? ଜିଲ୍ଲା ପ୍ରଶାସନ ଏତେ ବଡ଼ ଘଟଣା ଘଟିଗଲା ପରେ ବି କେମିତି ସେ ବାଣଟାକୁ ସହିଲା? ଏତେ ମାତ୍ରାରେ ବାଣ କୋଉଠୁ ଆସିଲା? ଏତେ ବାଣ ବି ଫୁଟୁଥିଲା ବି କୋଉଠୁ?
ବାଣ ଫୁଟିବାରେ ତ ହୋଲି ସମୟରେ ଆପଣ ଯୋଉ କହିଲେ ଚନ୍ଦନ ପୋଖରୀରେ କୌଣସି ସେମିତି ନା ଇଭେଣ୍ଟ ଅଛି ନା ଜେନେରାଲି ହୋଲି ସମୟରେ ସେମିତି କିଛି ନଜିର ଥାଏ। ବଟ୍ ଡେଫିନେଟଲି ଯୋଉ ଆମର ଆଲିଗେସନଟି ଆସିଛି, definitely already concerned senior police ଅଫିସରକୁ ବି ଅବଗତ କରାହେଇଛି। ସେମାନେ ବି ତାକୁ ତଦନ୍ତ କରିବେ, ଯାହା ବି ଫୁଟେଜ ଆଭେଲେବଲ ଅଛି।
ସେ ଜିନିଷକୁ ଦେଖନ୍ତୁ, ଆଗେ ଆମେ ତାର ଏନକ୍ୱାରି କରିକି ଆମେ ଚେକ୍ କରିନେବୁ କି ସେଇଟା କେମିତି ହେଲା। ଆଣ୍ଡ ଯେଉଁ କଥା ରହିଲା, ଆସନ୍ତା ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ଯେଉଁଟା ହେବ, ସେଇଥିରେ ପ୍ରପର ପ୍ରିକସନ୍ ନିଆହେବ। ଆଣ୍ଡ କୌଣସି ପ୍ରକାରର ଯେଉଁ ଟ୍ରେଡିସନକୁ ସମ୍ମାନ ରଖିକି ଯେଉଁ ବହୁ ପରିମାଣରେ ଯେଉଁ ବାଣ ଫୁଟା ହେଉଥିଲା, ସେଟାକୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସାଙ୍ଗରେ ଗୋଟେ ଆଲୋଚନା କରିକି ତା ଉପରେ ନିଷ୍ପତ୍ତି ନିଆହେବ।
ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଶାସନ ଜାଣିପାରୁନାହିଁ, ଗତ ବର୍ଷ ଏତେ ବଡ଼ ଘଟଣା ଘଟିଲା ଏବଂ ପୁଣି ଏତେ ବଡ଼ ଗୋଟେ ବାଣ ଫୁଟୁଛି। ନିହାତି ପ୍ରଶାସନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଆଉ ଗୋଟେ ଚିନ୍ତାର ବିଷୟ ଯେ ପ୍ରଶାସନର ଅଗୋଚରେ ଏତେ ସବୁ କାମ ହେଇଯାଉଛି, ଅଥଚ ପ୍ରଶାସନ ଜାଣିପାରୁନି।
ଦେଖନ୍ତୁ, ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଧର୍ମେନ୍ଦ୍ର, ଯେ ସେ ଦିନ କଥା ମନେ ପଡ଼ିଲେ ଏବଂ ଗୋଟେ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଛି, ହୃଦୟ ଥରି ଯାଉଛି। ଆମେ ପୁରାପୁରି ଦେଖିଥିଲୁ କିଭଳି ଭାବେ ବାଣ ବିସ୍ଫୋରଣ ଘଟଣାରେ ଜଣେ ପରେ ଜଣେ ନରେନ୍ଦ୍ର କୋରଣରୁ, ନରେନ୍ଦ୍ର ପୁଷ୍କରିଣୀରୁ ଆସୁଥିଲେ ପୁରୀର ବଡ଼ ଡାକ୍ତରଖାନା। ବର୍ନ ୟୁନିଟ୍ ନଥିଲା ଏବଂ କିଭଳି ଭାବେ ଜଳି ପୋଡ଼ି ଯାଇଥିଲେ ଏବଂ ସାଧାରଣ ଭକ୍ତମାନେ, ଏବଂ କାହାକୁ କଟକ ସ୍ଥାନାନ୍ତରିତ, କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା, କାହାକୁ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା, କିଏ ବେସରକାରୀ ହସ୍ପିଟାଲକୁ ଯାଇ ଚିକିତ୍ସା ହେଲା ଏବଂ ଶେଷରେ 17 ଜଣଙ୍କର ଅକାଳରେ ଜୀବନ ଚାଲିଗଲା। କିନ୍ତୁ ଚେତିଲାନି ଜିଲ୍ଲା ପ୍ରଶାସନ, ଚେତିଲାନି ପୋଲିସ ପ୍ରଶାସନ ଏବଂ ଗତ ହୋଲି ପର୍ବରେ ଏବଂ ହୋଲି ପର୍ବରେ ଯେତେବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକି ଯାଇଥିଲେ, ଚନ୍ଦନ ପୁଷ୍କରିଣୀକି ଯାଇଥିଲେ, କୁହାଯାଏ ଯେ ଯୋଉ ଆଗାମୀ ଅକ୍ଷୟ ତୃତୀୟା ମାନେ ଚନ୍ଦନ ଯାତ୍ରାର ଅୟମାରମ୍ଭ କରିବା ପାଇଁ, ମାନେ ତା ପାଇଁ ଗୋଟେ ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯାଇଥାନ୍ତି ଏବଂ ବସନ୍ତ ଉତ୍ସବର ଅନ୍ତିମ ଦିନରେ ନରେନ୍ଦ୍ର ପୁଷ୍କରିଣୀକି ଯାଇଥାନ୍ତି। ସେଠି ଏଭଳି ବାଣ ଫୁଟିଲା, ଭୟଙ୍କର ବାଣ ଫୁଟିଲା, ସମସ୍ତେ ଚିନ୍ତା କରୁଥିଲେ ଯେ 17 ଜଣଙ୍କର ଜୀବନ ଚାଲିଯିବା ପରେ କୌଣସି ସେଠି ବାଣ ଫୁଟିବ ନାହିଁ। ବାଣ ଫୁଟିବା ଉପରେ କଟକଣା ଲାଗିଲା, କିନ୍ତୁ କଟକଣା ତ ଲଗାଯାଇଥିଲା, ସେତେବେଳେ କୁହାଯାଇଥିଲା, କିନ୍ତୁ କଟକଣାକୁ ଫୁ କରି ବାଣ ଫୁଟେଇଲେ। ଏବଂ କିଏ ବାଣ ଫୁଟେଇଲା, କାହାଠାରୁ ପରମିଶନ ନିଆଯାଇଥିଲା ଏ ବାଣ ଫୁଟେଇବା ପାଇଁ, ତାର କୌଣସି ସୂଚନା ନାହିଁ ଜିଲ୍ଲାପାଳଙ୍କ ନିକଟରେ କିମ୍ବା ପୁରୀ ଏସ୍ପିଙ୍କ ନିକଟରେ କିମ୍ବା ଅଗ୍ନିଶମ ଅଧିକାରୀଙ୍କ ନିକଟରେ। ଏବଂ ସାଧାରଣ ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବୁ। କଣ ତଦନ୍ତ କରିବେ ଆପଣ? ଆପଣଙ୍କର ନଜର ନାହିଁ ଯେ ନରେନ୍ଦ୍ର ପୁଷ୍କରିଣୀରେ ହୋଲି ପର୍ବ ଦିନ ଭୟଙ୍କର ବାଣ ଫୁଟିଲା।
ମଧୁସୂଦନ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କହୁଛି ତଦନ୍ତ କରିବ, ଘଟଣା 15 ତାରିଖର, ଆଜି ତା ଭିତରେ ଏତେ ଦିନ ବିତିଗଲାଣି, ପ୍ରଶାସନ ଥିଲା କୋଉଠି? ପୁରୀ ପ୍ରଶାସନ କରୁଛି କଣ?
ଦେଖନ୍ତୁ, ପ୍ରଶାସନ ନିକଟରେ ଖବର ନାହିଁ। ହୋଲି ପର୍ବରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଯାଇଛନ୍ତି, କିନ୍ତୁ ପ୍ରଶାସନ ନିକଟରେ ଖବର ନାହିଁ ଯେ ଭୟଙ୍କର ବାଣ ଫୁଟିଛି।
ଏବଂ ନା ପୋଲିସ ପ୍ରଶାସନ ନିକଟରେ ଖବର ଅଛି, ନା ଜିଲ୍ଲା ପ୍ରଶାସନ ନିକଟରେ ଖବର ଅଛି। ତେଣୁ ଏଠି କଥା ପଡୁଛି ଯେ ଗୋଟେ ବାଣ ଫୁଟେଇବା ପାଇଁ ଗୋଟେ ପରମିଶନ ଦରକାର ଏବଂ ବାଣ ନା ଜିଲ୍ଲା ପ୍ରଶାସନ ତରଫରୁ ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଫୁଟା ଯାଉଥିଲା। ବାଣ ସାଧାରଣ ବ୍ୟକ୍ତି ବିଶେଷ ଫୁଟେଇଥିଲେ। ଏବଂ ବଡ କଥା ହଉଛି, ଯୋଉ ଇନସିଡେଣ୍ଟ ଘଟିଥିଲା, ବାଣ ବିସ୍ଫୋରଣର ଘଟଣା, ଅଭାବନୀୟ ଘଟଣା, ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ ଏବଂ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରିବାରେ ସମର୍ଥ ହୋଇନାହିଁ ପୁରୀ ପୋଲିସ।
ନିହାତି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ, ରିପୋର୍ଟ ଆସିନାହିଁ, ତାପରେ ବର୍ଷେ ନହୁଣୁ ପୁଣି ସେ ଜାଗାରେ ଆଉ ଥରେ ବାଣ ଫୁଟୁଛି, ପ୍ରଶାସନ ଜାଣିପାରୁନାହିଁ।
ଏବଂ ଅଭିଯୁକ୍ତ ଖୁଲ୍ଲମଖୁଲା ବୁଲୁଛି ଏବଂ ସେଭଳି ସ୍ଥଳରେ କିଭଳି ଭାବେ।
ଇଏ ସବୁଠୁ ବିଡ଼ମ୍ବନାର ବିଷୟ। ଘଟଣା ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ।